ଜନ୍ମ କଲା ଛୁଆକୁ ଯେମିତି ମା ଯେଉଁ କଷ୍ଟ ଦେଇକି ଜନ୍ମ କରି ସେ ଛୁଆ 9 ମାସ ପରେ ଜନ୍ମ ହୁଏ, ଗୁରୁ ସେମିତି ତା ସବୁ ପିଲାଙ୍କୁ ତିଆରି କରିବାରେ ବ୍ୟସ୍ତ ରୁହେ। ଆଜି ଯେଉଁ ରାଜରାସ୍ତାରେ ଏତେ ଗୁରୁମାନଙ୍କ ଭିତରେ ଆମେ ନିଜକୁ ପାଉଛୁ, ସେ ଗୁରୁମାନେ ହୁଏତ ନିଜ ପାଇଁ ଆଜି ଠିଆ ହେଇଛନ୍ତି। ଯଦି ସେ ନିଜ ପାଇଁ ଠିଆ ହେଇଛନ୍ତି, ନିଜେ ସେ ଠିଆ ହେଲେ ଆହୁରି ଆମମାନଙ୍କ ପରି ଅଜସ୍ର ଛୁଆ ତିଆରି କରିପାରିବେ ସ୍କୁଲରେ ରହିକି।
ଓକେ ଭାଇ, ଯେତେବେଳେ ଆପଣ ଏ ଚରିତ୍ର କଲେ, କୋଉଠି ଟିକେ ଲ୍ୟାକ୍ ଅଫ୍ ରହିଯାଇଥିବ, ଟିକେ କମ୍ ଯଦି ରହିଯାଇଥିବ, ଗୁରୁଙ୍କୁ ଦେଖିଲା ପରେ ଆପଣ କୋଉଠି ନା କୋଉଠି ଭାବିଲେ ହଁ, ଆଉ ଟିକେ ଫୁଲଫିଲମେଣ୍ଟ ହେଇପାରିଥାନ୍ତା?
ନାଇଁ, କଥାଟା ସେୟା ନୁହଁ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ବୋଧହୁଏ ମୁଁ ଗୁରୁଙ୍କୁ ଆଜି ପ୍ରଥମ ଥର ପାଇଁ ଦେଖୁଛି।
ନା, ତାଙ୍କ ଦୁଃଖଟା ଏବେ ଦେଖିଲେ, ଯେତେବେଳେ ମାସ୍ ଗୁରୁ ଗର୍ଜନ କରୁଛନ୍ତି ଯେତେବେଳେ।
ଶୁଣି ଦିଅନ୍ତୁ କଥାଟା। ଆପଣ ପ୍ରଶ୍ନ ପଚାରିଲେ ଯେ ସିନେମାରେ ଏଇ ଗୁରୁମାନଙ୍କୁ ଦେଖିଲା ପରେ ଏମିତି ଲାଗିବ ଯେ ମୁଁ ସିନେମାରେ କୋଉଠି କିଛି ଆଉ କିଛି ରହିଗଲେ କି, ଆଉ କିଛି କରି ହେଇଥାନ୍ତା କି। ଯେତେବେଳେ ସେ ସିନେମାଟି ଆମେ କଲୁ, ସେ ସମୟରେ ମୁଁ ମୋ ଗୁରୁମାନଙ୍କୁ ତ ଦେଖିଛି, ମୋ ଗୁରୁମାନଙ୍କ କଷ୍ଟ ବି ମୁଁ ଦେଖିଛି। ଏମିତି ନୁହଁ ଯେ ଆଜିର ଗୁରୁ ଖାଲି କଷ୍ଟ ପାଉଛନ୍ତି, ମୋ ଗୁରୁ କଷ୍ଟ ପାଉନି। ଏଇ ଭିତରେ ମୋ ଗୁରୁମାନେ ବି ଥିବେ। ତ ସେଇ ଗୁରୁମାନଙ୍କୁ ଦେଖିକି, ସେଇ ଗୁରୁମାନେ ଯେଉଁ ଗୁରୁମାନେ ମୋତେ ପାଠ ପଢ଼େଇଛନ୍ତି, ତାଙ୍କ ଚାଲି ଚଳନ, ତାଙ୍କ କଥାବାର୍ତ୍ତା, ପିଲାଙ୍କ ପ୍ରତି ସେମାନଙ୍କର ଯେଉଁ ଭାବନା ଥାଏ, କେଉଁ ଭାବନାରେ କେଉଁ ପିଲାକୁ କେମିତି ନେବେ। ଏମିତି ନୁହଁ ଯେ ଫାଷ୍ଟ ହେଉଥିବା ପିଲାକୁ ସେ ବେଶୀ ଫୋକସ୍ ଦିଅନ୍ତି, ଲାଷ୍ଟ ବେଞ୍ଚ ବସିଥିବା ପିଲାଙ୍କୁ ଫୋକସ୍ ଦିଅନ୍ତିନି, ତାଙ୍କୁ କେମିତି ସେ ଆଟ୍ରାକ୍ଟ କରନ୍ତି ପାଠ ପାଇଁ। ଏସବୁ ଜିନିଷ ଆମେ ପଢ଼ିବା ସମୟରୁ ଦେଖି ଦେଖି ଆସିଛୁ। ତେଣୁ ସିନେମା ସମୟରେ କିଛି ଅସୁବିଧା ହେଇନି। ଏଇ ଜିନିଷଟା ଏତିକି ହେଉଛି ଯେ ଆପଣଙ୍କ ପ୍ରଶ୍ନର ଉତ୍ତର ଯଦି ମୁଁ ଦେବି ଯେ ଯେଉଁ ଗୁରୁର ଭୂମିକାରେ ମୁଁ ଅଭିନୟ କରିଛି, ସେ ଯେମିତି ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛି, ସେମିତି ଆଜିର ଏଇ ଗୁରୁମାନେ ରାଜରାସ୍ତାରେ ନିଜ ପାଇଁ ଛିଡ଼ା ହେଇଛନ୍ତି। ସେମାନେ ନିଜେ ଷ୍ଟେବୁଲ୍ ହେଲେ ଅଜସ୍ର ପିଲାମାନଙ୍କୁ ତିଆରି କରିବେ। ସିନେମାର ଗୁରୁ ଆଉ ରାଜରାସ୍ତାର ଗୁରୁ ଯେଉଁ ଆଜି ଅଛନ୍ତି, ସେମାନେ କୋଉଠି ନା କୋଉଠି ଦୁଇ ଜଣ ସମତଳ ରେଖାରେ ଯାଇଛନ୍ତି ଆଉ ଦୁଇ ଜଣ ଯାକ ସମାନ।
ଓକେ ଭାଇ, ଫାଇନାଲି ଫିଲ୍ମ ରିଲିଜ୍ କେବେ ହେବ? ଆଉ ଇଏ ଫିଲ୍ମ ରିଲିଜ୍ ହେଲା ପରେ, ସମସ୍ତେ ଦେଖିଲା ପରେ କୋଉଠି ନା କୋଉଠି ସମସ୍ତେ ଅବଗତ ହେଇପାରିବେ ବାସ୍ତବରେ ଗୁରୁଙ୍କ ଜୀବନ ସଂଘର୍ଷ ତାଡ଼ନା କେମିତି କ'ଣ?
ସିନେମା ଜୁଲାଇ 10 ତାରିଖରେ ରିଲିଜ୍ ହେଉଛି, ଠିକ୍ ରଥର ଟିକେ ପୂର୍ବରୁ। ଏ ସିନେମାକୁ ଦେଖିଲା ପରେ ଲୋକ ଖୁସି ହେବେ, ଲୋକ ଏଣ୍ଟରଟେନମେଣ୍ଟ ହେବେ, ଲୋକ ବହୁତ କିଛି ଶିଖିବେ, ବହୁତ କିଛି ଜାଣିବେ। କିନ୍ତୁ ତା ସହିତ ଦେଖିବେ ଯେ ତାଙ୍କ ଜୀବନରେ ଏମିତି ନିହାତି କେହି ନା କେହି ଜଣେ ଗୁରୁ ନିଶ୍ଚୟ ଆସିଥିବେ, ଯେଉଁ ଗୁରୁକୁ ସେ ସିନେମାରେ ଦେଖିକି ଯିବେ ବା ସିନେମାରେ ଯେଉଁ ଗୁରୁକୁ ସେ ଦେଖିବେ, ତାଙ୍କ ଜୀବନରେ ଆସିଥିବା ଗୁରୁଙ୍କ ସହିତ ସିଏ ତାକୁ ମିଶେଇବେ। ତ ତାଙ୍କୁ ଲାଗିବ ଯେ ସେଇ 2 ଘଣ୍ଟା 1 ମିନିଟ୍ ଅବଧିର ସିନେମାରେ ସେ ତାଙ୍କ ନିଜ ଗୁରୁକୁ ଦେଖିପାଇ ପାରିଲେ, ତାଙ୍କ ନିଜ ଗୁରୁ କେଉଁ ହିସାବରେ ତାଙ୍କୁ ତିଆରି କରୁଥିଲେ, ସେ ପିଲାଦିନକୁ ମନେ ପକାଇ ପାରିବେ। ତାଙ୍କର କିଛି ବାସ୍ତବ ରୂପ ଯାହା ଜୀବନରେ ଘଟିଯାଇଛି, ତାହା ନିଶ୍ଚୟ ତାଙ୍କ ମାନସପଟରେ ଆସିବ।